ବଦଲେଇ ଦେଇଥିତ ବୋଲେ ଟିକେ ଖୁସି ଲାଗିଥିତା।
ये धान सुखाने के लिए।
हाँ, बैठने के लिए भी।
ମୋର୍ କକା।
ବଢ଼ିଆ ଦିଶିଲିନି।
ବାହାର କର, ବାହାର କର, ବାହାର କର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ମୁଇଁ ଆସିଛେ ମୋର୍ ମା ଘରକେ। ତ ଆଜି ମୁଇଁ ଆମର୍ ଗାଁ ଆପଣମାନଙ୍କୁ ଦେଖାମି, ବୁଲାମି। ଆଉ ଏଇଟା କାର୍ତ୍ତିକ ମାସ, ସବୁଆଡ଼େ କୀର୍ତ୍ତନ ଭଜନ ସବୁ ଚାଲିଛେ। ଠିକ୍ ଅଛେ ଫ୍ରେଣ୍ଡସ୍।
କାର୍ତ୍ତିକ ମାସେ ତ ଜାନିଥିବେ ସାଙ୍ଗମାନେ, ଗାଁ ମାନେ ବହୁତ ଗହଲ ଚହଲ ଲାଗୁଥିସି, ପୂଜା ପାଠରେ ସଭେ ମସଗୁଲ ଥିସନ୍। ଆମର୍ ଗାଁ ବି ହେନ୍ତା ବହୁତ ଭଲ୍ ଲାଗୁଛେ। ଦେଖ, ଏଇଟା ନଗର କୀର୍ତ୍ତନ କରୁଛନ୍, କେତେ ଲୋକ୍ ମାନେ ଆଉ ମା ବହେନ୍ ମାନେ ବି ସମସ୍ତେ ବୁଲି ବୁଲି ନାଚୁଛନ୍, ପୁରା ଏକଦମ କୃଷ୍ଣ ପ୍ରେମରେ ରଙ୍ଗି ଯାଇଛନ୍। ଆଉ ଏଇଟା ପୂଜା ଥାଲି ଧରିକିରି ବି ସମସ୍ତେ ମନ୍ଦିର ଯାଉଛନ୍। ଇଆଡ଼ୁ ମନ୍ଦିର ଲାଗି ରେଡ଼ି, ଇଆଡ଼ୁ ନଗର କୀର୍ତ୍ତନ, ପୁରା ଦୁଲକି ଯାଉଛେ ଆମର୍ ଗାଁ, ବୁଝିଲ କିନି, କାର୍ତ୍ତିକ ମାସେ। ଆଉ ଏଇଟା ମୁଇଁ ବନ୍ଦକିଆ ଆସିଛେଁ। ଦେଖ, ତୁଳସୀ ପୂଜା ବି ଟିକେ ଦେଖେଇ ଦଉଛେ। ହେଁ, ମୁଇଁ ସମସ୍ତେ ତ ଦେଖିଥିବେ ତୁଳସୀ ପୂଜା, କହୁଥିବେ ହଁ ଏଇଟା ଗୋଟେ ଭିଡ଼ିଓରେ ଦେଖଉଛେ ବୋଲି, ଲେକିନ୍ ମୁଇଁ ଭାବିଲି ନାଇଁ, ମୁଇଁ ଦେଖେଇ ଦେସି ବୋଲିକିରି ଏଇଟା ମୁଇଁ ଟିକେ ଦେଖେଇ ଦଉଛେ। ମୋତେ ତ ବହୁତ ଭଲ୍ ଲାଗଲା। ଆପଣମାନେ ବିଶ୍ୱାସ ନି କରିବେ, 27-28 ବର୍ଷ ପରେ ମୁଇଁ ଇଟା ଗାଁରେ ରହିଛେଁ କାର୍ତ୍ତିକ ମାସେ। ତ ମୋତେ ଯେନ୍ତା ଲାଗୁଛେ ଏକଦମ ମୁଇଁ ପୁରା ବହୁତ କିଛି ପାଇଗଲି ବୋଲିକିରି। ଆଉ ଏଇଟା ମୋର୍ ମା ଆସୁଛେ। ଆମର୍ ଘରେ ଏଇଟା ଧାନ ବିକୁଛନ୍ ଯେ ବି ମୁଇଁ ଟିକେ ଦେଖେଇ ଦଉଛେଁ ସବୁ। ଏଇଟା ଆମର୍ ହଲିଆ ଧାନ ନଉଛେ। ଆଉ ମୁଇଁ ତ କହିଥିଲି ଆପଣମାନଙ୍କୁ ମୋର୍ ବାପାର ଗୋଡ଼ ଭଲ୍ ନିନ ବୋଲି, ତ ବାପାକେ ମେଡ଼ିକାଲ ବି ନେସୁଁ।
ଦେଖ କେନ୍ତା ଭାଜୁଛନ୍ ଲିଆ।
ଆଉ ଏଇଟା ଗୁଟେ ବହୁଟେ ଆମକୁ ପେନ୍ ଦେସନ୍, ତ ସେ ଲିଆ ଭାଜୁଥିଲେ କି ନି, ତ ମୁଇଁ ବୋଇଲି ମତେ ପୁରା ନୂଆ ନୂଆ ଲାଗ୍ଲା, ଛୁଆ ବେଲେ ଯେହେତୁ ଦେଖିଥିଲି।
ହଁ, କାଁ ହେବା, କୋସିସ୍ ତ କର୍ମି। ନି ଜାନେ ବନେଇ।
ମୁଇଁ ବୋଇଲି, ବୋହୂ ମତେ ବି ଟିକେ ଦିଅନ, ମୁଇଁ ଭାଜ୍ମି। ତ ଏଇଟା ବୋହୂ ମତେ ଶିଖେଇ ଦଉଛନ୍ ଲିଆ ଭାଜବାର୍ଟା। ଆଉ ମୁଇଁ ଜାନ୍ଲି ବି ବହୁତ ବଢ଼ିଆ। ଆପଣମାନେ ଭାବୁଥିବେ ଖୋ କେତେ ଫୁଟାଣି କରୁଛେ, ଲେକିନ୍ ନାଇଁ, ସତେ ମାନେ ବହୁତ ଭଲ୍ ଲାଗ୍ଲା ମତେ। ଲିଆ ଭାଜିଲି, ଭାଜି ଜାନ୍ଲି, ବହୁତ ଖୁସି ବି ଲାଗ୍ଲା ମତେ। ଆଉ ଦେଖ କେନ୍ତା ଫଟ୍ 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 ଫୁଟୁଛେ ବି। ମୋର୍ ସାନ୍ ଭାଇ ଆଉ ମୁଇଁ କରି ଏଇଟା ଆମେ ଯାଉଥିଲୁ ଗାଁ ବୋଲି, କାରଣ ମୁଇଁ ଗାଁର ଝିଅ ହେଲେ କାଁ ହେଲା, ମତେ ନା ଏବେ ଗାଁରେ ବି ଏକଲା ବୁଲବାକେ ନା ବଡ଼ା ଲାଜ ଲାଗ୍ସି।
ବାହାର କର, ବାହାର କର, ବାହାର କର। ଉପରୁ ପୁରା ନଙ୍ଗ। ବେଲାନି ପକଉଛୁ।
ତ ମୁଇଁ ମୋର୍ ଭାଇକେ କହିଲି, ଚାଲ୍ ନା ତୁଇ ମୁଇଁ ଯିମା ବୋଲିକିରି। ତ ଏଇଟା ଆଇଥିଲୁ, ମୋର୍ ଭାଇଟା ମୋର୍ ଭିଡ଼ିଓ ସୁଟିଂ କରିଦଉଛେ।
ବେ।
ଆଉ କହୁଛେ, ନାନୀ ଜଲ୍ଦି ବାହାର କର, ବାହାର କର, ବାହାର କର, ନହେଲେ ପୁଡ଼ିଯିବା ବୋଲିକିରି କହୁଛେ। ଆଉ ଗାଁ ମାନକେ ତ ସବୁଦିନ ବିକି ବୁକା ସବୁ ଆଉଥିସନ୍। ଏଇଟା ବିକି ଆଇଛେ ମହାପ୍ରଭୁ ସାମାନ ଯେ ସବୁ ଏଇଟା ଘିନୁଛୁ ମୋର୍ ମା, ମୁଇଁ, ମୋର୍ ଭାଉଜମାନେ ସମସ୍ତେ।
କେ ହେବା, କେ ପକଉଛ?
ଦେଖ, ଟିକେ ଦେଖେଇ ଦଉଛେ।
ମାଗ ହେ ଗଡୁ 50।
ହେଁ,
ବାଇ ମିଷ୍ଟେକ୍ରେ ଧରନି ମୁଇଁ।
ହଏ।
ହେତ୍କିରେ ଦେଇଦେଲେ ହେଟା ବଡ଼ କର ନାଇଁ ମିଲେ ତ।
ନି ଦେଇ ତ ଦେଇଛୁ, ନାଇଁ ନି କହବାର୍, ବାକି ବଦଲେଇ ଦେଇଥିତ ବୋଲେ ଟିକେ ଖୁସି ଲାଗିଥିତା।
ତୁମକୁ ହଜାରେ ଦିଅ ଦେଲୁ।
ମୋର୍ ଭାଇବ କିନି ବହୁତ ସାରା ପୂଜା ସାମାନ ଘିନଲା ଆଉ ମୋର୍ ବଡ଼ ବୋହୂ ବି ଘିନଲେ। ଆଉ ଏଇଟା ମୋର୍ ଦାଦା ଗୋଟେ ବାନ୍ହି ବୁନୁଛେ ଧାନର, ମୁଇଁ ଟିକେ ଦେଖେଇ ଦଉଛେ। ଆଉ ମୋର୍ ବାପାର ଦେହ ଭଲ୍ ନି ଥାଇ, ତ ମୋର୍ ସାଙ୍ଗମାନେ ବି ସମସ୍ତେ ଦେଖି ଆଉଥିଲେ। ଏଇଟା ମୋର୍ ସାଙ୍ଗ ମାନେ ଆସିଥିଲେ, ତ ଏଇଟା ମୁଇଁ ଟିଫିନ୍ ପତର୍ ସବୁ ଖାଇବାକେ ଦଉଛେଁ। ଆଉ ସାଙ୍ଗମାନେ ଆଇଲେ ନା ବହୁତ ଭଲ୍ ଲାଗ୍ସି। ଆର୍ ଏକ୍ଚୁଆଲିରେ ମୁଇଁ ସତ୍ କଥାଟେ କହେମି, ମୋର୍ ସାଙ୍ଗମାନେ ନା ବହୁତ ହିଁ ଭଲ୍, ବହୁତ ଭଲ୍। ମାନେ ମୁଇଁ ବହୁତ ଭାଗ୍ୟବତୀ ଯେ ଏନ୍ତା ସାଙ୍ଗମାନେ ପାଇଛେଁ। ଇଟା ଦେଖ ଆମର୍ ମଇନା ରାନୀ। ମଇନା ରାନୀର କଥା ତ ମୁଇଁ ସମସ୍ତଙ୍କର୍ନ କହିଥିସି, ସଭେ ଜାଣିଥିବେ। ସେ ବି ଆସ୍ଲା, ରାତିରେ ରହିଲେ, ହସ ଖୁସି କଲୁ। ଆଉ ଏଇଟା ଆମର୍ ଧାନ୍ ଖେତ୍ ଦେଖେଇ ଦଉଛେଁ। ଦେଖ, ଧାନ୍ ଅଧା ଜାଗାରେ କାଟୁଛନ୍, ଅଧା ଜାଗାରେ ମଡ଼ଉଛନ୍ ଆମର୍ ଧାନ୍ ଇଟା। ଆଉ ଏବେ ମୋର୍ କାକାକୁ ଟିକେ ଦେଖ। ହେଁ,
ମୋର୍ କକା।
ବଢ଼ିଆ ଦିଶିଲିନି।
ଜୋଜର ଜୋଜର ସାଙ୍ଗେ।
ହେ ଗ୍ରୀନ୍ ଶାଢ଼ୀ ପିନ୍ଧଛେ, ଏଟା ମୋର୍ ମା ହେଟା। ଆଉ ଏଇଟା ଗୋଟେ କ୍ୟୁଟ୍ ଛୁଆଟେ, ଦେଖ, ଦେଖେଇ ଦଉଛେଁ। ଛୁଆମାନେ ବଏଲେ ନା ବହୁତ ଭଲ୍ ଲାଗ୍ସି ମତେ। ଆଉ ଏଇଟା ଗୋଟେ ସେ ପାଲ୍ ନା, ମୁଇଁ ପହଲା ଟାଇମ୍ ଶୁନ୍ଲି ପାଲ୍ ବୋଲିକରି ଗୋଟେ ଜିନିଷ୍ଟେ ଥିସି, ଏଥିରେ ବସନ୍, ଧାନ୍ ଶୁଖାସନ୍। ତ ଏଇଟା ଘିନୁଥିଲୁ, ମୁଇଁ ବି ଗୁଟେ ଘିନ୍ଲି, ମତେ ଇଚ୍ଛା ଲାଗ୍ଲା ଘିନ୍ସି ଗୁଟେ ବୋଇଲି, ଆର୍ ମୁଇଁ ବି ଗୁଟେ ଘିନ୍ଲି ଏଥିରୁ। ଆଉ ଏଇଟା ଶାଢ଼ୀ ବାଲା ବି ଆସିଥିଲା ଆମର୍ ଗାଁକେ। ବାପରେ, ହେ ଗୁଟେ ଦିନେ ନା ଏତେ ଲୋକ୍ ଆସିଥିଲେ ବିକି ଯେ ନି କହନ। ମୋର୍ ମା ତ ଲୋଭେ ଏଇଟା ଚାର୍ ପାଞ୍ଚଟା ଶାଢ଼ୀ ଘିନି ପକେଇଛେ, କାଁ କର୍ବା ଯେ କିଏ ଜାନେ ହେନ୍ତା ହେଇ। ତ ଗାଁର ବହୁତ ଲୋକ୍ ଶାଢ଼ୀ ଘିନୁଥିଲେ, କଟନ୍ ଶାଢ଼ୀ। ମୋର୍ ମା କଟନ୍ ଶାଢ଼ୀ ନି ପିନ୍ଧେ, ଫେର୍ ବି ଆନ୍ଲେ ଘିନି ପକାସି, ଜାନ୍ଲ କିନି। ଆଉ ଇଟା ସେ ଶାଢ଼ୀ ବାଲା, ଇତାନୁ ସବେ ଶାଢ଼ୀ ସବୁ ଘିନ୍ଲେ, ଫେନ୍ସି ସାମାନ୍ ବି ସବୁ ଆନିଥିଲା।
ଆଉ ଏବେ ଗାଁ ମାନେ ବି ଗାଁ ବାଗିର୍ ନି ଲାଗ୍ବାର୍ ନ, ଟାଉନ୍ ବାଗିର୍ ପୁରା ଲାଗୁଛେ, ଜାନ୍ଲ କି ନି। ଗାଁରେ ତ ସବେ ଭାଉଜମାନେ, କାକିମାନେ ସବେ ଥିସନ୍। ଏଇଟା ମୋର୍ ଆଉ ଭାଉଜମାନେ ବି ସବେ ଘିନୁଛନ୍ ଶାଢ଼ୀ। ଆଉ ଏଇଟା ସେ କୁନ୍ତୁଲା ଆମର୍ ମ୍ୟାଡ଼ମ୍, ଏଇ ଗୋଟେ ବି ବହୁତ ଭଲ୍, ବୁଝିଲ। ଏଇଟା କ୍ଷେତ୍ରୁ ଆସୁଛେ। ଏଇଟା ବାପାକେ ଇନ ଗୋଟେ ଘସିଆନ୍ ବୋଲିକରି ଗାଁଟେ ଅଛେ ତ, ତାଙ୍କର୍ ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଯାଇଛେ ଯେ ସେନ୍କେ ଏଇଟା ଯିବାର୍ ଲାଗି ବାହାରୁଛନ୍। ମୋର୍ ପୁତ୍ରା ମାନେ ମୋର୍ ଦାଦାର୍ ପୁଅ ଆଉ ବାବା, ଏଇଟା ମା, ସମସ୍ତେ ବାହାରୁଛନ୍ ଯିବାର୍ ଲାଗି। ଆଉ ସେନୁ ଯାଇକିରି ଆସ୍ଲା ପରେ ଏଇଟା ଡକ୍ଟର ତେଲ୍ ଦେଇଥିଲା ଯେ ଟିକେ ପିସି ହେଇ ଦଉଛନ୍ ବାପା। ମୁଇଁ ପିସି ଦେମି ବୋଇଲି ଯେ ନାଇଁ ନାଇଁ, ତୁଇ ନି ପାରୁ, ମୁଇଁ ଟିକେ ଟିକେ ପିସି ହେଇ ଦେସିନ ବଏଲେ। ଆଉ ପିସି ହଉଥିଲେ। ଆଉ ମୋର୍ ମା ଏଇଟା ତୁଳସୀ ମାଲା ଗୁଥୁଛେ, ଦେଖ। ତୁଳସୀ ଏତେ ସାରା ତୁଳସୀ ତୁଲି ଆନ୍ଲା ଆଉ ବସିକିରି ଏଇଟା ମାଲ୍ ଗୁନ୍ଥୁଛେ। ଏକାଦଶୀଟା ନା ଆଜି, ତ ଭଗବାନକେ ଦେବାର୍ ଲାଗି। ଆଉ ଏଇଟା ମୋର୍ ମାମୁଁର୍ ପୁଅଟେ ଆସ୍ଲା। ମୋର୍ ମାମୁଁର୍ ପୁଅ କାଶୀ ଗୟା ସିଆଡ଼େ ଯାଇଥିଲା ଅସ୍ଥି ବିସର୍ଜନ କରି। ତ ସେନୁ ମୋର୍ ମା ତାର୍ ଗୋଡ଼ ନି ଧୁଇଥାଇ, ଆସ୍ଲା ପରେ ଇଟା ଗୋଡ଼ ଟିକେ ଧୋଇ ଦଉଛେ ତାର୍। ଆଉ ଭଲ୍ ଲାଗ୍ଲା, ମୋର୍ ମାମୁଁର୍ ପୁଅ ବି ଦେଖି ଆସିଥିଲା ବାପାକେ। ଆମର୍ ଘରେ ବହୁତ ପୁରୁଣା କାଲିଆ ଏଇଟା ଏଣ୍ଟିନା ବେଲେ ତ ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ଗୋଟେ ଏଣ୍ଟିନା ଅଛେ ଦେଖ, ଯେନ୍ଟାକି ମୁଇଁ ବୁଲାବାର୍ ଲାଗି କୋସିସ୍ କରୁଥିଲି। ତ ସେଟା ମୋର୍ ମାମୁଁର୍ ପୁଅ ବୋଲା, ଆନାନ୍ ମୁଇଁ ଗୋଟେ ଭିଡ଼ିଓଟେ ବନେଇ ଦେସି, ବହୁତ ପୁରୁଣା ଜିନିଷଟେ, ଭଲ୍ ଜିନିଷଟେ ବଏଲା। ଆଉ ସେଟା ବି ଭିଡ଼ିଓ ଟିକେ କରିଦେଲା। ଏଣ୍ଟିନା ତ ପୁରା ଲୋପ ପାଇଗଲାନ, ବୁଝିଲ କିନି। ଆଉ ହେଟା ଯେନ୍ ଯାଉଛେ ନା ମୋର୍ ବଡ଼ମା ହେଟା। ଏଇଟା ମୋର୍ ଭାଇ ଦାଦା ମାନେ ସମସ୍ତେ ବସିକିରି କଥା ହଉଛୁ ଆମେ ରାତିରେ। ଆଉ ଆମର୍ ହଲିଆକେ ମୁଇଁ ବର୍ଗିଥିଲି ଗୋଟେ ଜିନିଷ୍ ଯେ ଏଇଟା କୁଡ଼ି ଦଉଛେ।
ଆର୍ ରସିକା ଦେଖ।
ମୋର୍ ଭିଡ଼ିଓଟା ଇନ ବନ୍ଦ କରୁଛେଁ ଫ୍ରେଣ୍ଡସ୍। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye friends.